Good morning. ଆଚ୍ଛା ପିଲାମାନେ, ଭଲରେ ଅଛ ନା? ଭଲରେ ଅଛ ତ? ତୁମେମାନେ କଣ ଖାଇକି ଆସିଛ? ତୁ କଣ ଖାଇଛୁ? ତୁ କଣ ଖାଇଛୁ? ଆଉ ପିଠା ଖାଇଛୁ? ହଉ, ବସି ପଡ଼, ବସି ପଡ଼। ଆଚ୍ଛା ପିଲାମାନେ, ତୁମେମାନେ ରାସ୍ତାରେ ଯାଉଛ ନା? ରାସ୍ତାରେ ଯାଉଛ? ଆଚ୍ଛା, ମତେ କହିଲ, ରାସ୍ତାରେ କଣ କଣ ଯାଏ ସବୁ? ଆଉ ଆମେମାନେ ବି ପାଦରେ ଚାଲିକି ଯାଉଛେ ନା? ଆଚ୍ଛା, ରାସ୍ତାରେ ଆମେ ଗଲାବେଳେ କଣ କରିବା? କିଛି ନିୟମ ମାନିବା। କଣ କରିବା? କିଛି ନିୟମ ମାନିବା। ରାସ୍ତାରେ ଗଲାବେଳେ ଡାହାଣ ସାଇଡରେ ଯିବା ନା ବାଁ ସାଇଡରେ ଯିବା? ତମେ ରାସ୍ତାରେ ଗଲାବେଳେ କୋଉ ସାଇଡରେ ଯିବ? ବାଁ ସାଇଡ ନା ଡାହାଣ ସାଇଡ? ବାଁ ସାଇଡ। କଣ କରିବା? ବାମ ସାଇଡରେ ଯାଇ ଯିବା, ହେଲା? ରାସ୍ତାରେ ଗଲାବେଳେ କୋଉ ସାଇଡରେ ଯିବ? ବାଁ ସାଇଡରେ ଯିବ। ଏଇଟା ଦେଖୁଛ ନା? ସେମିତିଆ ସହର ବଜାରରେ ଗାଡ଼ି ଗଲାବେଳେ କିଛି ସଂକେତ ମାନିଥାଏ। କଣ ମାନିଥାଏ? ସଂକେତ। କଣ ସଂକେତ? ଏଇଟା ଦେଖାଯାଉଛି ନା ତୁମମାନଙ୍କୁ? ଏଇଟା କି ରଙ୍ଗ? ଏଇଟା କି ରଙ୍ଗ? ହଳଦିଆ। ଏଇଟା କି ରଙ୍ଗ? ସବୁଜ। ଏଇ ଲାଲ ବତୀ ଟ୍ରାଫିକ ଛକ ମାନଙ୍କରେ ଏମିତି ଲାଗିଥାଏ। ସେଥିରେ ତିନୋଟି ଇଏ ଲାଗିଥାଏ। କଣ ଲାଗିଥାଏ? ତିନୋଟି ରଙ୍ଗ ଦିଆ ହେଇଥାଏ। କଣ କଣ? ଲାଲ, ହଳଦିଆ, ସବୁଜ। କଣ? ଲାଲ, ହଳଦିଆ, ସବୁଜ। ଲାଲ ମାନେ କଣ? ଗାଡ଼ି ରହିଯିବ। କଣ ହବ? ଗାଡ଼ି ଚାଲିକି ଆସୁଥିବ, ଲାଲ ବତି ଜଳିଲା ମାନେ କଣ ହବ? ଗାଡ଼ିଟା ରହିଯିବ। ହଳଦିଆ ବତିଟା ଯିବା ପାଇଁ ପୁରା ରେଡି ହେଇଯିବ, ପ୍ରସ୍ତୁତ ହେଇଯିବ, ହେଲା? ସବୁଜ ବତି ଜଳିଲା ମାନେ ପୁରା ଆରାମରେ ଗାଡ଼ିଟା ଯିବ। ଏଟା ବୁଝିପାରିଲ ନା ତୁମେମାନେ? ଏସବୁ କୋଉଠି ଲାଗିଥାଏ? ଛକ ବଜାରରେ ଲାଗିଥାଏ, ରାସ୍ତା ସାଇଡରେ ଲାଗିଥାଏ, ବୁଝିଲ? ଲାଲ, ହଳଦିଆ, ସବୁଜ ରଙ୍ଗ ବିଷୟରେ ଜାଣିପାରିଲ ନା? କୋଉମାନେ ଜାଣିପାରିଲ ହାତ ଟେକ। କୋଉମାନେ ଜାଣିପାରିଲ? କହିଲ, କିଏ କିଏ ବୁଝିପାରିଲ? କଣ ଠିଆ ହୁଅ, ଏଇଠି ଠିଆ ହେଇକି କହ, ଏଇଠି ଠିଆ ହୁଅ। ଲାଲ ରଙ୍ଗ କଣ ପାଇଁ ଜଳୁଛି? ଗାଡ଼ି ରହିବ। କଣ ହବ? ଗାଡ଼ିଟା ଅଟକିଯିବ। ହଳଦିଆ ରଙ୍ଗ କଣ କରିବ ସେତିକି? ହଳଦିଆ ରଙ୍ଗର ଲାଇଟ୍ ଜଳିଲେ କଣ ହବ? ଗାଡ଼ି ଯିବା ପାଇଁ ରେଡି ହେଇଯିବ। ଆଉ ସବୁଜ ରଙ୍ଗ ଚାଲିଲେ କଣ ହବ? ଗାଡ଼ି ଚାଲିଯିବ ଆରାମରେ। ତମେ ସବୁ ସଂକେତ ମାନିଛ? ଯଦି ତମେ ମାନେ ବି ବଡ଼ ହବ, ବଡ଼ ହେଲା ପରେ ଏମିତିଆ ଗାଡ଼ି ନେଇକି ଯିବ, କଣ କରିବ? ଏଇ ସଂକେତ ସବୁ ମାନିକି ଯିବ। ମାନିବ ନା ସଂକେତ? ସବୁ ସଂକେତ ମାନିବ? ସବୁ ସଂକେତ ମାନିକି ଯିବ, ହେଲା? ମାନି ବୁଝିପାରିଲ ନା ସଂକେତ ବିଷୟରେ? ନାଲି ବତି, ହଳଦିଆ ବତି, ସବୁଜ ବତି। ନାଲି ବତି, ହଳଦିଆ ବତି, ସବୁଜ ବତି। କି ବତି? ନାଲି, ହଳଦିଆ, ସବୁଜ। ବୁଝିପାରିଲ? ନାଲି ବତି ଜଳିଲେ କଣ ହବ? ଗାଡ଼ିଟା ରହିବ। ସବୁଜ ବତି ଜଳିଲେ କଣ ହବ? ଗାଡ଼ିଟା କଣ ହବ? ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବ। ଆଉ ସବୁଜ ବତି ଜଳିଲେ ଆରାମରେ ଯିବ। ବୁଝିପାରିଲ ନା? ବୁଝିପାରିଲ? ଜୋରସେ କୁହ, ବୁଝିପାରିଲ ନା?